ଓଡ଼ିଆ ଜନମାନସର ପ୍ରାଣଠାରୁ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସୁଦୂର ଜାପାନ ଭୂମିରେ ମଧ୍ୟ ଏକ ବିଶେଷ ଆକର୍ଷଣ ହୋଇ ଉଭୟ ଭାରତୀୟ ଓ ଜାପାନୀମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିଛି। ଭକ୍ତି ଓ ସଂସ୍କୃତିର ଏକ ମହାନ ଉତ୍ସବ ପାଳନ କରି ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଚଳିତ ବର୍ଷ ଜାପାନର କାୱାସାକିରେ ପୂର୍ଣ୍ଣ ପରମ୍ପରା ଏବଂ ଆତ୍ମୀୟତା ସହିତ ଅନୁଷ୍ଠିତ ହୋଇଥିଲା, ଯାହା ସମଗ୍ର ଜାପାନରୁ ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରିପାରିଥିଲା। ଏହି ଆଧ୍ୟାତ୍ମିକ ଯାତ୍ରା ୟୋକୋହାମା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସମସ୍ତ ପାରମ୍ପରିକ ରୀତିନୀତି ଏବଂ ଶ୍ରଦ୍ଧା ସହିତ ଆନୁଷ୍ଠାନିକ ଭାବେ ପ୍ରସ୍ତୁତ କରାଯାଇଥିଲା। ସେଠାରୁ ଶ୍ରୀଜୀଉମାନଙ୍କୁ କାୱାସାକିକୁ ଅଣାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନି ପ୍ରତିଧ୍ୱନିତ ହେବା ସହିତ ପହଣ୍ଡି ବିଜେ ଶୋଭାଯାତ୍ରା କରାଯାଇଥିଲା। ଦେବତାମାନଙ୍କୁ ସୁନ୍ଦର ଭାବରେ ସଜ୍ଜିତ ରଥକୁ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କମ୍ୟୁନିଟି ଜାପାନ ବା ଓସିଜେ ଦ୍ୱାରା ଆୟୋଜିତ ଏକ ପ୍ରାଣବନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ କରୁଥିବା ପାରମ୍ପରିକ ପ୍ରଦର୍ଶନ ସହିତ ଏକ ସ୍ୱତନ୍ତ୍ର ଜାପାନୀ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା, ଯାହା ବିବିଧତାରେ ଏକତାର ପ୍ରତୀକ ଥିଲା। ଏହି କାର୍ଯ୍ୟକ୍ରମର ଏକ ପ୍ରମୁଖ ଆକର୍ଷଣ ଥିଲା ରଥଟଣା, ଯେଉଁଠାରେ ପ୍ରାୟ 2000ରୁ ଅଧିକ ଭକ୍ତ ବିଶ୍ୱାସ ଓ ଉତ୍ସାହର ପରିବେଶରେ ଏକାଠି ହୋଇ ଜାପାନର ରାଜପଥରେ ରଥ ଟାଣିଥିଲେ। ଏହି ଅବସରରେ ଅନେକ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ସେମାନେ ହେଲେ ଜାପାନରେ ଭାରତୀୟ ଦୂତାବାସର କନସୁଲାର ଶ୍ରୀ ଧୀରଜ ମୁଖିଆ ଓ କାୱାସାକି ସିଟିର ଉପାଧ୍ୟକ୍ଷ ଶ୍ରୀ ମିତାମୁରା ତୋମନାରୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ପାଳନର ଏକ ଅଂଶ ଭାବରେ ଓସିଜେ ସମସ୍ତ ଉପସ୍ଥିତ ଲୋକଙ୍କ ପାଇଁ ସ୍ୱାଦିଷ୍ଟ ପ୍ରସାଦ ପ୍ରସ୍ତୁତ କରିଥିଲେ। ଭାରତୀୟ ଏବଂ ଜାପାନୀ ଅତିଥିମାନେ ସେହି ଦିନର ଆଧ୍ୟାତ୍ମିକ ପରିବେଶ ଓ ସାଂସ୍କୃତିକ ଉଷ୍ମତାକୁ ଗଭୀର ଭାବରେ ପ୍ରଶଂସା କରିଥିଲେ। ଏହି ରଥଯାତ୍ରା ଭାରତ ଓ ଜାପାନ ମଧ୍ୟରେ ଭକ୍ତି ଏବଂ ବନ୍ଧୁତାର ସେତୁ ଭାବରେ କାର୍ଯ୍ୟ କରିଥିଲା ବୋଲି କହିଛନ୍ତି ଓଡ଼ିଶା କମ୍ୟୁନିଟି ଜାପାନର ସଦସ୍ୟ ବିଶ୍ୱଜିତ ଦାସ।
ଜଗତର ନାଥ ଜଗନ୍ନାଥଙ୍କର ମହିମା ଦେଖନ୍ତୁ। ଓଡ଼ିଶା କମ୍ୟୁନିଟି ଅଫ୍ ଜାପାନ ସିଏ ଆୟୋଜିତ କରିଛନ୍ତି ଏଇଠି ରଥଯାତ୍ରା। ଆଜି ଦୁନିଆରେ କୋନେ କୋନେରେ ରଥଯାତ୍ରା ମନାଯାଉଛି, ଯେଉଁଟା ପୁରୀରୁ ଷ୍ଟାର୍ଟ ହେଇଥିଲା। ଆଜି ଦେଖନ୍ତୁ, ଜଗନ୍ନାଥଙ୍କ ମହିମା ଦେଖନ୍ତୁ, ଦୁନିଆରେ କୋନେ କୋନେରେ ଆଜି ଏଇଟା ମନାଯାଉଛି। ଆଉ ଦେଖନ୍ତୁ କି ଭବ୍ୟ ବାତାବରଣ, କେତେ ଲୋକ, ଖାଲି ହିନ୍ଦୁ ନୁହନ୍ତି, ଖାଲି ଭାରତବାସୀ ନୁହନ୍ତି, ଜାପାନର ବାସୀ, ବିଭିନ୍ନ ରିଲିଜିଅନ୍, ବିଭିନ୍ନ କାଷ୍ଟ, କ୍ରିଡ୍ ସବୁ ଭାବମୟ ହେଇଯାଇଛନ୍ତି। ଏଇଟା ହେଲା ଜଗନ୍ନାଥଙ୍କ ମହିମା।
Bureau report, OTV.